ପରିଚୟ।
ମୁଁ କୋଠା ଗ୍ରାମ ପଞ୍ଚାୟତର ସରପଞ୍ଚ ମହେଶ୍ୱତା ମହାଳିକ।
ମ୍ୟାଡ଼ାମ୍, ଆପଣ ଆଜି ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଚେତନତା ପାଇଁ ଗୋଟେ ପଦଯାତ୍ରା ହେଉଥିଲା, ସେଠାରେ ଆପଣ ବି ସାମିଲ ହେଇଛନ୍ତି। କ'ଣ କହିବେ, କେମିତି ଆପଣ ମହିଳାମାନଙ୍କୁ ସଚେତନତା କଲେ, କ'ଣ କହିବେ ସୁଭଦ୍ରା ଯୋଜନାକୁ ନେଇ?
ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସୁଭଦ୍ରା ଯୋଜନାରେ, ପ୍ରତ୍ୟେକ ଘର ଘରେ ଥିବା ମାଆମାନଙ୍କୁ, ଯେଉଁମାନେ ଜାଣିପାରୁନାହାନ୍ତି ସୁଭଦ୍ରା ଯୋଜନା ବିଷୟରେ, ସେମାନଙ୍କୁ ଆଜି ଏଇ ଯେଉଁ ଥିଲା ଯେଉଁ ସମାବେଶଟି ଥିଲା ମହିଳାମାନଙ୍କୁ ନେଇକି, 100 ମହିଳାମାନଙ୍କୁ ନେଇକି ଯେଉଁ ସମାବେଶ ଥିଲା, ଏଇଥିପାଇଁ ଥିଲା ଯେ ଘରେ ଘରେ ଥିବା ଯେ ସମସ୍ତ ମାଆମାନଙ୍କୁ ସଚେତନତା କରାଇବା ଯେ ସରକାର ଦେଉଥିବା ନୂଆ ସ୍କିମ୍ 50,000 ଟଙ୍କାର ସୁଭଦ୍ରା ଯୋଜନା ବିଷୟରେ ଜାଣିବା ପାଇଁ ଏଇ ଯେଉଁ ଥିଲା ଆମର ଆଜି ଯେଉଁ ସମାବେଶ ଥିଲା।
କ'ଣ ଲାଗୁଛି, ସରକାର ଯେଉଁ ବର୍ତ୍ତମାନ 5000 ଟଙ୍କା ପ୍ରଥମ କିସ୍ତିରେ ଦେବେ, ବର୍ଷକୁ 10,000 ଦେବେ, 5 ବର୍ଷରେ 50,000, ଏ ଯେଉଁ 5000 ଟଙ୍କା ନେଇ ମହିଳାମାନେ ସଶକ୍ତ ହେଇପାରିବେ କି?
ନିଶ୍ଚିତ। ଯେହେତୁ 1000 ଟଙ୍କାରେ ଯଦି ଜଣେ ବିଜନେସ୍ କରିପାରିବ, ମନ ଦୃଢ଼ ବଳ ଥିଲେ ବା ଆଶା ଥିଲେ, ନିଜ ଉପରେ ଯଦି ବିଶ୍ୱାସ ଥିବ, ତାହେଲେ ଜଣେ 5 ଟଙ୍କାରେ ବି ଜଣେ ଚାହିଁଲେ ଛୋଟ ଦୋକାନଟେ କରିକି ବି, ପାନ ଦୋକାନଟେ କରିକି ବି ସିଏ ଆଜି ବଡ଼ ଲୋକ ହେଇପାରୁଛି। 5000 ଟଙ୍କାରେ ଜଣେ ଚାହିଁଲେ ନିଜେ ସ୍ୱାବଲମ୍ବିନୀ ହେଲେ ସିଏ 5000 ଟଙ୍କାରେ ମିନିମମ୍ ସେ ତ 500 ଟଙ୍କାଟେ ଲାଭ କରିବ। ସେଇ 500 ଟଙ୍କାକୁ ଲାଭ କଲେ ତାର ନିହାତି 5000 ଟଙ୍କା, 50,000 ଟଙ୍କା 5 ବର୍ଷ ଭିତରେ ସେ ନିହାତି ଡେଭଲପମେଣ୍ଟ କରିବ। ଏଇଟା ହେଉଛି ସରକାରର ନୂଆ ନିୟମ ଯେଉଁ ଥିବା ମହିଳାମାନଙ୍କ ପାଇଁ। ଯେହେତୁ ମହିଳାମାନେ ସବୁବେଳେ ସ୍ୱାମୀ ଉପରେ କିମ୍ବା ଘରର ପରିବାର ଉପରେ ନିଜେ ସେମାନେ ଯେଉଁ ସାହସ ଥାଆନ୍ତି, ଯେଉଁ ଆଶା ରଖିଥାନ୍ତି ସ୍ୱାମୀ ଦେଲେ ଆମେ ଇଏ କରିବୁ, ଏଇଟା ହେଉଛି ତାଙ୍କର ନିଜସ୍ୱ ନିଜ ଇଚ୍ଛାରେ ନିଜ ପାଣ୍ଠିରୁ ସେ ଚାହିଁଲେ ବି ତାଙ୍କ ପରିବାର ସମ୍ଭାଳି ପାରିବେ, ପିଲା ଛୁଆଙ୍କୁ ପଢ଼େଇ ପାରିବେ। ଏଇଟା ହେଉଛି ସରକାରଙ୍କର ନିୟମ କେବଳ ମାଆମାନଙ୍କ ପାଇଁ। ଯେହେତୁ ମାଆମାନେ ଆଗକୁ ଗଲେ ଆମ ଦେଶ ହିଁ ଆଗକୁ ଯିବ।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁକାନ୍ତି ପାଣିଗ୍ରାହୀ। କୋଠାର ପଞ୍ଚାୟତର ଆମ CRP ଭାବେ ଆମେ କାମ କରୁଅଛୁ।
ଦିଦି, ଆଜି ଗୋଟେ ସୁଭଦ୍ରାର ଗୋଟେ ପଦଯାତ୍ରା ଚାଲୁଛି, ତାକୁ ନେଇକି କ'ଣ କହିବେ ଆପଣ?
ଇଏ ଆମ ସରକାରଙ୍କର ଏ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ପଦଯାତ୍ରା ଆରମ୍ଭ କରିଛନ୍ତି, ଏହା ଏକ ବହୁତ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। କଥା ଦେଇ ଆମ ସରକାର କଥା ରଖିଛନ୍ତି। ମାଆମାନଙ୍କୁ ସଶକ୍ତ କରିବା ପାଇଁ, ତାଙ୍କୁ ମାନେ ସେମାନେ ବଢ଼ି ପାରୁନାହାନ୍ତି, ଉପରକୁ କିଛି ଯାଇପାରୁନାହାନ୍ତି ଅର୍ଥ ଅଭାବରୁ, ତାଙ୍କୁ ଅଳ୍ପ ଅଳ୍ପ କିସ୍ତି କିସ୍ତିରେ ପଇସା ଦେଇ ତାଙ୍କୁ ମାନେ ଉପରକୁ ଉଠାଇବା ପାଇଁ ତାଙ୍କର ବହୁତ ଗୁଡ଼ିଏ ବଡ଼ ଯୋଜନା ଅଛି ମାଆମାନଙ୍କୁ ସଶକ୍ତ କରିବା ପାଇଁ। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ।
ଆପଣ ଭାବୁଛନ୍ତି କି ମହିଳାମାନଙ୍କୁ ବର୍ତ୍ତମାନ ସରକାର କହୁଛନ୍ତି ଯେ 6 ମାସରେ 5000 ଟଙ୍କା ଦେବେ, ଏଇ 5000 ଟଙ୍କାରେ ମହିଳାମାନେ ସଶକ୍ତ ହେଇପାରିବେ, ଆପଣ ଭାବୁଛନ୍ତି କି?
ନିଶ୍ଚିତ ହେଇପାରିବେ। ସେମାନେ 5000ରେ କିଛି କାମ ଆରମ୍ଭ କରିବେ, ତାପରେ ଫେର 6 ମାସକୁ ଥରେ ଫେର 5000 ଯୋଗେଇବେ। ଫେର ତାଙ୍କ ସେ 5000କୁ ଏ 5000 ଫେର ହେଲେ ତାଙ୍କର ପୁଣି ଧର ଯେଉଁ କ୍ଷୁଦ୍ର ବ୍ୟବସାୟଟି ଆରମ୍ଭ କରିବେ, ବଢ଼ି ଚାଲିବ। ତାପରେ ଫେର 6 ମାସକୁ ଥରେ 5000, ବର୍ଷକୁ ଦୁଇଥର ଦେବେ ସରକାର ଦୁଇ କିସ୍ତିରେ। ରାକ୍ଷୀ ପୂର୍ଣ୍ଣମୀରେ ଗୋଟେ କିସ୍ତି ଦେବେ 5000, ପୁଣି ମହିଳା ଦିବସରେ ଆଉ ଗୋଟେ କିସ୍ତି 5000। ଏମିତି 5 ବର୍ଷରେ 50,000 ପାଇଲେ ନିଶ୍ଚିତ ସେମାନେ।